ଦୋକାନ ସହ ଜିଅନ୍ତା ଜଳିଗଲେ ଦୋକାନୀ। ବଲାଙ୍ଗୀର ପିପି ଏକାଡେମୀ ଛକରେ ଥିବା ଏକ ପାନ ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଫଳରେ ଦୋକାନ ଭିତରେ ଶୋଇଥିବା ଦୋକାନୀ ଜଣକ ସୁରଜ ଖେତ ଜିଅନ୍ତା ଜଳି ଯାଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ତେବେ ନିଆଁ ଲଗାଇବାର କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ନିଆଁ କିଏ ଲଗାଇଛି ସେ ବିଷୟରେ କିଛି ଜଣାପଡ଼ିଲାଣି କି? ତଦନ୍ତ କେତେ ଦୂର ଗଲାଣି?
ହଁ ମଧୁସ୍ମିତା, ବଲାଙ୍ଗୀରର ଯୋଉ ପିପି ଏକାଡେମୀ ଛକରେ ରହିଛି ଲ କଲେଜ, ଲ କଲେଜର ଯୋଉ ପାଚେରୀକୁ ଲାଗି ରହିଥିବା ଗୋଟିଏ ପାନ ଦୋକାନରେ ଗତକାଲି ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା ଏବଂ ଦୋକାନ ଭିତରେ ଶୋଇଥିବା ଦୋକାନୀ ଯିଏ ରହିଛନ୍ତି ସୁରଜ କ୍ଷେତି, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ସେଇ ଦୋକାନ ଭିତରୁ। ସେ ଶୋଇଥିବା ଅବସ୍ଥାରେ ଦୋକାନରେ ନିଆଁ ଲାଗିଥିଲା ଏବଂ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି ଯେ କିଛି ଦୁର୍ବୃତ୍ତ ଆସି ସେଇ ଦୋକାନରେ ନିଆଁ ଲଗାଇ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ପୋଲିସ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ସେଇ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠେଇ ଦିଆଯାଇଛି ଏବଂ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। କିନ୍ତୁ ପରିବାର ଲୋକ ଯାହା ଅଭିଯୋଗ କରିଥିଲେ, ପୂର୍ବରୁ ମଧ୍ୟ ଏଇ ଦୋକାନରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ ଏବଂ ପୂର୍ବ ଶତ୍ରୁତାକୁ ନେଇକି ଏଇଭଳି ଏକ ଘଟଣା ଘଟିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ପୁରା ପ୍ରକୃତ ସତ୍ୟ କଣ କହୁଛନ୍ତି କି? କୋଉ ଶତ୍ରୁତା ହେଇପାରେ, କିଏ ସେ ଶତ୍ରୁ ହୋଇଥାଇ ପାରନ୍ତି ବା କାହିଁକି ନିଆଁ ଲଗାଇଲେ, ସେ ବିଷୟରେ କିଛି ଜଣା ପଡୁଛି କି?
ନାଇଁ, ନିଶ୍ଚିତ ଭାବରେ ଏଇ ଘଟଣା ନେଇ ଆମେ ଯୋଉ ମୃତକ ତାଙ୍କର ବଡ ଭାଇଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ପଚାରିଥିଲୁ କିଏ ସେଇଭଳି ଏଇଭଳି ଏକ କାମ କରିଥିବ। ପୂର୍ବରୁ ଯେହେତୁ ଦୁଇ ଦୁଇ ଥର ନିଆଁ ଲାଗିଥିବାର ଆପଣ ଅଭିଯୋଗ କରିଛନ୍ତି, କଣ ସ୍ପଷ୍ଟ ଭାବରେ କାହା ଉପରେ ଅଭିଯୋଗ କରିଛନ୍ତି? କିନ୍ତୁ ସେ ନିର୍ଦ୍ଦିଷ୍ଟ ଭାବରେ କାହା ଉପରେ ଅଭିଯୋଗ କରିନାହିଁ। ପୋଲିସ ତଦନ୍ତ କରୁ, ତଦନ୍ତ କରିବା ପରେ ସ୍ପଷ୍ଟ ହେବ। ତଦନ୍ତ କରି ପୋଲିସ ବାହାର କରିବାର, ଦୋଷୀକୁ ଧରିବାର କାମ ରହିଛି ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି। କିନ୍ତୁ ଯେହେତୁ ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଏଇଭଳି ଏକ ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଏବଂ ପୂର୍ବରୁ ଦୁଇ ଦୁଇ ଥର ଏଇ ଦୋକାନରେ ହିଁ ନିଆଁ ଲଗାଇ ଦିଆଯାଇଥିଲା, ତ ସେଇଥିପାଇଁ ଗୋଟିଏ ପ୍ରକାର କିଛି ଦୁର୍ବୃତ୍ତ ଆସି ନିଆଁ ଲଗାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବଲାଙ୍ଗୀର ଟାଉନ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଏ ଏବଂ କିଭଳି ଭାବରେ ଏଇ ଦୋକାନରେ ନିଆଁ ଲଗେଇଲା।
ନିହାତି ଅଭିଯୋଗର କେତେ ସତ୍ୟତା ରହିଛି ଏବଂ ପ୍ରକୃତ ଘଟଣା କଣ ତାହା ତ ନିହାତି ଭାବରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।